ସମ୍ମାନିତ ହେଲେ କେରଳ ବନ୍ୟା ବିଭୀଷିକାରେ ଦେବଦୂତ ସାଜିଥିବା ଓଡ଼ିଶାର ଉଦ୍ଧାରକାରୀ ଦଳ। କେରଳ ବନ୍ୟା ବେଳେ ଉଦ୍ଧାର କାର୍ଯ୍ୟରେ ଉଲ୍ଲେଖନୀୟ ସେବା ପାଇଁ ଉଦ୍ଧାରକାରୀ ଦଳର 11 ଜଣ ପ୍ରତିନିଧିଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଅଗ୍ନିଶମ ବିଭାଗ ୱେଲଫେୟାର ଫଣ୍ଡକୁ 25 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ନବୀନ। କେରଳ ବନ୍ୟାରେ ପ୍ରାୟ 5000 ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କରିଥିଲା ଏହି ଟିମ୍। କେରଳର ଆଲାପୁଜା ଓ କଟାୟାମା ଜିଲ୍ଲାରେ ରିଲିଫ ବାଣ୍ଟିଥିଲେ ଓଡ଼ିଶାରୁ ଯାଇଥିବା ଟିମ୍।
ସମୟରେ ଓଡ଼ିଶା ଫାୟାର ସର୍ଭିସେସର ଗୋଟେ ବଡ଼ କଣ୍ଟିଜେଣ୍ଟ 245 ଜଣ ଫାୟାରମ୍ୟାନ୍ କେରଳ ନେସେସରୀ ଇକ୍ୱିପମେଣ୍ଟ ସହିତ ଯାଇ ସେଠି ରେସ୍କ୍ୟୁ ଏବଂ ରିଲିଫ ଅପରେସନ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସମେଣ୍ଟ କଲେ ଯେ ଏଇ ଯେଉଁ ଭଲ କାମ ହେଇଛି, ଯେଉଁଥିରେ ରାଜ୍ୟର ଏବଂ ଫାୟାର ସର୍ଭିସର ନାଁ ହେଇଛି, ସେଥିରେ ଗୋଟେ ଆନୁଆଲ ଗ୍ରାଣ୍ଟ ୱେଲଫେୟାର ଫଣ୍ଡକୁ, ପୁଲିସ ଫାୟାର ୱେଲଫେୟାର ଫଣ୍ଡକୁ ଆନୁଆଲ ଗ୍ରାଣ୍ଟ ଦିଆଯିବ।
ନାଇଁ, ଆମେ 245 ଯାଇଥିଲୁ ଏବଂ ସେଥିରୁ ଆଜି ମାତ୍ର ଆସିଛୁ, ଆମେ 11 ଜଣ ଆସିଛୁ, ଜଷ୍ଟ ଗୋଟେ representative sir, representative, not the team leader.